ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶୁଭଶ୍ରୀ ସ୍ୱର୍ଣପ୍ରଭା। ଆମ ପରିବାରର ସୂର୍ଯ୍ୟ ଉଦୟ ହୁଅନ୍ତି ପ୍ରତିଦିନ ସୁନେଲି କିରଣକୁ ନେଇ, ଆଉ ସେଇ ସୁନେଲି କିରଣ ଦୁଃଖର ଟୋପାରେ ଗତି କରି ସୃଷ୍ଟି କରେ ଇନ୍ଦ୍ରଧନୁ। ଆଉ ସେଇ ଇନ୍ଦ୍ରଧନୁଷରୁ ରଙ୍ଗ ଆଣି ଆମେ ଆମ ପରିବାରର ଅଗଣାରେ ମୁରୁଜ କରି ପକାଉ। ତେବେ ପ୍ରଥମ ପର୍ଯ୍ୟାୟର ଲିଖିତ ସାକ୍ଷାତକାର ପରେ ଆମେ ଆସି ପହଞ୍ଚି ଯାଇଛୁ ଦ୍ୱିତୀୟ ପର୍ଯ୍ୟାୟରେ, ଯାହାର ନାଁ ହେଉଛି ମୋ କଣ୍ଠରେ ମୋ କବିତା। ଆଉ ମୋ କବିତାର ଶୀର୍ଷକ ତୁମେ କେବଳ ତୁମେ। ତୁମେ କେବଳ ତୁମେ, ମୋ ଦୁନିଆରେ କେବଳ ତୁମେ। ତୁମେ ମୋ ଜୀବନରେ ଘୋର ନିଦାଘର ଶାନ୍ତ ସୁନ୍ଦର ମଳୟ ପବନ। ତୁମେ ହିଁ ମୋ ଦୁଇ ଆଖିର ଅଧରାତିର ଚମତ୍କାର ସପନ। ତୁମେ ମୋ ଜୀବନ ଫରୁଆର ସେଇ ସିନ୍ଦୂର ଫଟା ରଙ୍ଗ। ମୋ ହୃଦୟର ସଫା କାଗଜରେ ତୁମେ ଅଲିଭା ରଙ୍ଗୀନ ଦାଗ। ମୋ ହାତର ଥାକ ଥାକ ଚୁଡ଼ିର ତୁମେ ରୁଣୁଝୁଣୁ ଶବ୍ଦ। ମୋ ଜୀବନର ବାକିଥିବା କବିତାର ତୁମେ ହିଁ ପ୍ରତିଟି ପଦ। ଜୀବନର ଏହି କବିତାର ପଦ ଯେବେ ସରି ସରି ଯିବ, ତୁମରି ସାନ୍ନିଧ୍ୟ ରହିଥିଲେ ସାଥୀ ବଞ୍ଚିବାର ଆଶା ଉଦ୍ଜୀବିତ ହେଉଥିବ। ସବୁ ଦୁଃଖ ଅବଶୋଷ ଦୂରେଇ ଯିବ ତୁମରି ଛାତିରେ ରଖିଦେଲେ ମଥା। ତୁମରି ସ୍ପର୍ଶକୁ ଅନୁଭବ କଲେ ଦୂରେଇ ଯିବ ପ୍ରତିଟି ଦିନର ବ୍ୟଥା। କାହିଁକି ନା ତୁମେ କେବଳ ତୁମେ, ମୋ ଦୁନିଆ ମୋ ପୃଥିବୀ କେବଳ ତୁମେ। ଧନ୍ୟବାଦ।